ଭୋ ଦେବ ନମୁତ ପୟର ପ୍ରପନ୍ନ ଜନ ଦୁଃଖ ହର। ଯିଏ ଆପଣଙ୍କ ଚରଣରେ ଶରଣ ନେଇଛି, ତାର ସମସ୍ତ ଦୁଃଖକୁ ଦୂରୀଭୂତ କରିଦିଅନ୍ତି। ଆଜି ଗଙ୍ଗା ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ ତୀର୍ଥ ହେଇଛି, ତାହା କେବଳ ଆପଣଙ୍କ ପାଦ ନଖ କୋଣରୁ ନିଃସୃତ ହେଇଥିବାରୁ। ବେଦରୂପୀ ଭଗବାନ ଆପଣଙ୍କର ମୁଖରୂପୀ ନୀଡ଼ରୁ ବାହାରିଛନ୍ତି। ଆଉ ସେଇ ବେଦର ସାର ନିର୍ଯାସକୁ ମୁନିଜନମାନେ ଆସ୍ୱାଦନ କରି ଜୀବନରେ ସଂକଳ୍ପ ନେଇଛନ୍ତି, ପ୍ରଭୁ, ଆମେ ଆପଣଙ୍କ ଚରଣରେ ଶରଣ ନେବୁ। ଦେବତାମାନେ କହୁଛନ୍ତି, ପ୍ରଭୁ, ଯଦି ଗଙ୍ଗା ଆପଣଙ୍କ ପାଦରୁ ନିଃସୃତ ହେଇ ସେ ଶ୍ରେଷ୍ଠ ତୀର୍ଥ ହେଇଛି, ସନ୍ଥମାନେ ଆପଣଙ୍କର ପାଦକୁ ବନ୍ଦନା କରୁଛନ୍ତି, ତ ଆମେ ସମସ୍ତ ଦେବତାମାନେ ଆପଣଙ୍କର ଶରଣାଗତ, ଆପଣଙ୍କ ଚରଣରେ ନିଜକୁ ସମର୍ପି ଦେଉଛି। ପୁନଶ୍ଚ ଦେବତାମାନେ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଚରଣର ମହିମା କିଏ ବା ବନ୍ଦନା କରିପାରିବ? ସତରେ ସନ୍ଥ ଭୀମଭୋଇ ମଧ୍ୟ ସୁନ୍ଦର ଭାବରେ କହିଛନ୍ତି, ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦ।
ବନ୍ଦନା
ବନ୍ଦନା ବନ୍ଦନା ପାଦ ପଦ୍ମକୁ, ବନ୍ଦନା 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 ପାଦ ପଦ୍ମକୁ।
ବୋଲ ଭଗବତ ଭଗବାନ କି ସନ୍ଥ ଭୀମ ଭୋଇ, ଆମେ ଜାଣିଛେ ଆମ ଉତ୍କଳରେ ଏକ ମହାନ ପରମ୍ପରା, ମହିମା ଧର୍ମ।
ଜୟ।
ସନ୍ଥ ଭୀମ ଭୋଇ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପାଦ ବନ୍ଦନା କରିଛନ୍ତି। ବନ୍ଦନା ପାଦ ପଦ୍ମକୁ, ସେ ପାଦ ହେଉଛି ପ୍ରଭୁଙ୍କର ପଦ୍ମ, ତ ସେଇ ପାଦକୁ ଆଜି ଦେବତାମାନେ ବନ୍ଦନା କରୁଛନ୍ତି। କ'ଣ କହୁଛନ୍ତି ଦେବତାମାନେ, ତାହା ସେଇ ତୃତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ସୁନ୍ଦର ଭାବରେ ଦେବତାଙ୍କ ସ୍ତୁତିରେ ବର୍ଣ୍ଣନା କରାଯାଇଛି। ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାଦେ ପଶିଲୁ ଶରଣ, ପ୍ରସନ୍ନ ହୁଅ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ଦେବତାମାନେ କହୁଛନ୍ତି, ହେ ମହାପ୍ରଭୁ, ଏଣୁ ଯେ ତୋହର ଚରଣେ ହୃଦୟ ଭାବନ୍ତି ଅନୁକ୍ଷଣେ। ଯିଏ ନିରନ୍ତର ଆପଣଙ୍କର ପାଦକୁ ହୃଦୟରେ ଧ୍ୟାନରେ ଥାନ୍ତି ବା ହୃଦୟରେ ଚିନ୍ତନ କରୁଥାନ୍ତି, ହୃଦୟ ଭାବନ୍ତି ଅନୁକ୍ଷଣେ, ସେଇ ଭାବନା ପାଦ ପାଦ, ମହାପ୍ରଭୁଙ୍କର ପାଦ, ଗୁରୁପାଦ ପଦ୍ମ ନୌକା, ସେଇ ପାଦକୁ ଯିଏ ବାରମ୍ବାର ବାରମ୍ବାର ସ୍ମରଣ କରନ୍ତି, ହୃଦୟ ଭାବନ୍ତି ଅନୁକ୍ଷଣେ ନିରନ୍ତର, ତାଙ୍କର ଜ୍ଞାନ ବୈରାଗ୍ୟ ଏସବୁ ସିଦ୍ଧି ହେଇଯାଏ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦୟ ଆରୋପନ୍ତି, ସେ ପାଦେ ପଶିଲୁ ଶରଣ। ହେ ମହାପ୍ରଭୁ, ଯିଏ ସେଇ ଭଗବାନଙ୍କର ଚରଣରେ ନିଜକୁ ସମର୍ପିତ କରିଦେଇ ଜ୍ଞାନ ପ୍ରାପ୍ତି ହୁଅନ୍ତି, ବୈରାଗ୍ୟ ପ୍ରାପ୍ତ ହୁଏ, ଭଗବାନଙ୍କର ପାଦର ମହିମା ଏଇଆ, ତାଙ୍କର ଯିଏ ଶରଣ ନିଏ ସେ କ'ଣ ଦିଅନ୍ତି? ଜ୍ଞାନ ଦିଅନ୍ତି, ବୈରାଗ୍ୟ ଦିଅନ୍ତି। ତେଣୁ ମହାପ୍ରଭୁ, ଆପଣ ଜ୍ଞାନଦାତା, ଆପଣ ବୈରାଗ୍ୟଦାତା, କ'ଣ ଐଶ୍ୱର୍ଯ୍ୟ ଆପଣଙ୍କ ପାଖରେ ନାହିଁ? ଆପଣ ପରା ଭଗବାନ। ଭୋଗ କହିଲେ ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, ବୀର୍ଯ୍ୟ, ତେଜ, କ'ଣ ଆପଣଙ୍କ ପାଖରେ ନାହିଁ? ଆଉ ସେଇଠି ବୈରାଗ୍ୟ, ଜ୍ଞାନ, ଇଏ ତ ଆପଣଙ୍କର ଐଶ୍ୱର୍ଯ୍ୟ ଭିତରେ ଅନ୍ୟତମ। ଯିଏ ଆପଣଙ୍କ ପାଦରେ ଶରଣ ନିଏ, ତାକୁ ଆପଣ କୃପା କରି ଆକୁ ହିଁ ପ୍ରଦାନ କରିଥାନ୍ତି।